ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଜଙ୍କ ଫୁଡ଼୍ ଖାଇବା ବେଶୀ ପସନ୍ଦ କି? ଆପଣ ଏହି ଭିଡ଼ିଓଟା ନିଶ୍ଚିତ ଦେଖନ୍ତୁ ଆଉ ଜାଣନ୍ତୁ ଜଙ୍କ ଫୁଡ଼୍ କିପରି ଆମ ସ୍ୱାସ୍ଥ୍ୟ ପାଇଁକି ହାନିକାରକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା 15ଟି କାରଣ କାହିଁକି ଆମେ ଜଙ୍କ ଫୁଡ଼୍ ନ ଖାଇବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଅଧିକା ଜଙ୍କ ଫୁଡ଼୍ ଖାଉଛନ୍ତି, ତାହେଲେ ଆପଣ ଦରକାରଠୁ ଅଧିକା ଓଜନ ବଢ଼େଇଥାନ୍ତି ଏବଂ ଆପଣଙ୍କର ଓଜନ ଏତେ ବଢ଼ିଯାଇଥାଏ କି ଆପଣ ଅସୁସ୍ଥ ହୋଇଥାନ୍ତି। ସେଥିପାଇଁ କି ଜଙ୍କ ଫୁଡ଼୍ ନ ଖାଇବା ହିଁ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ସିଏ ଆମର ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଜଙ୍କ ଫୁଡ଼ରେ ଅଧିକା ମାତ୍ରାରେ କୋଲେଷ୍ଟ୍ରଲ୍ ଅଛି, ଏହି କୋଲେଷ୍ଟ୍ରଲ୍ ଆମ ହାର୍ଟ ପ୍ରୋବ୍ଲେମ୍ କରାଇଥାଏ ଏବଂ ଆମ ହାର୍ଟ ରିଲେଟେଡ଼୍ ସବୁ ପ୍ରକାର ରୋଗ ହୋଇଥାଏ। ତା ସହିତ ଆମେ ଅସୁସ୍ଥ ମଧ୍ୟ ହେଉଛେ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଅଧିକା ଜଙ୍କ ଫୁଡ଼୍ ଖାଇବେ, ତାହେଲେ ଆପଣଙ୍କ ଲାଇଫ୍ ପିରିୟଡ଼ ବହୁତ କମିଯାଇଥାଏ ଏବଂ ଆପଣ ଅସୁସ୍ଥ ହୋଇଯାଇଥାନ୍ତି। ତା ସହିତ ଏତେ ଅସୁସ୍ଥ ହୋଇଥାନ୍ତି କି ତାର ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ସେମିତିରେ ହିଁ ଆମ ସ୍ୱାସ୍ଥ୍ୟରେ କିମ୍ବା ଆମ ଶରୀରରେ ଅଧିକା ମାତ୍ରାରେ ଟକ୍ସିନ୍ କିମ୍ବା ବିଷାକ୍ତ ଦ୍ରବ୍ୟ ଅଛି। ଆମେ ତ ପନିପରିବା, ଫଳ ପ୍ରକାର ଖାଇକି ଆମେ ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟକୁ ବାହାରି କରିପାରୁନେ, କିନ୍ତୁ ତା ଉପରେ ଯଦି ଆପଣ ଆହୁରି ଅଧିକା ବିଷାକ୍ତ ଖାଦ୍ୟ ଖାଇବେ, ଯେପରି ଜଙ୍କ ଫୁଡ଼୍, ସିଏ ଆମ ଶରୀରରେ ଆହୁରି ଅଧିକା ବିଷାକ୍ତ ଦ୍ରବ୍ୟ ବଢ଼େଇ ଦେଇଥାଏ ଏବଂ ଆପଣ ଅସୁସ୍ଥ ମଧ୍ୟ ହୋଇଯାଇଥାନ୍ତି। ପଞ୍ଚମ ଜିନିଷ ହେଉଛି, ଆପଣ ଯଦି ଏହି ପ୍ରକାର ଖାଦ୍ୟ ସବୁଦିନ ଖାଉଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେପରି ଆପଣଙ୍କର ଡାଇବେଟିସ୍ ହେବ। ଯେହେତୁ ଏହିସବୁ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଅଂଶ ରହିଛି, ଚିନି ଅଂଶ ଯେତେବେଳେ ଆମ ସ୍ୱାସ୍ଥ୍ୟକୁ ଯାଇଥାଏ, ସେତେବେଳେ ଆମର ଯେଉଁ ପ୍ୟାନକ୍ରିଆ ଅଛି, ପ୍ୟାନକ୍ରିଆରୁ ଅଧିକା ମାତ୍ରାରେ ଇନ୍ସୁଲିନ୍ ଜେନେରେଟ୍ ହୋଇଥାଏ। ଯେତେବେଳେ ଆମ ଶରୀରରେ ଅଧିକା ଇନ୍ସୁଲିନ୍ ଜେନେରେଟ୍ ହେବ, ଆମ ଶରୀର ଠିକ୍ସେ ହରମୋନ୍ସ ଜେନେରେଟ୍ କରି ପାରିନଥାଏ ଏବଂ ଆମର ହରମୋନ୍ସ ଯେତେବେଳେ ଇମ୍ବାଲାନ୍ସ ହୋଇଯିବ, ସେତେବେଳେ ଆପଣଙ୍କର ଡାଇବେଟିସ୍ ହେବାର ବହୁତ ସମ୍ଭାବନା ରହିଛି। ପଞ୍ଚମ ଜିନିଷ ହେଉଛି, ଆପଣ ଯଦି ଏହି ପ୍ରକାର ଖାଦ୍ୟ ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କର ପେଟ ଜନିତ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ, ଯେପରି ଗ୍ୟାସ୍, ଏସିଡ଼ିଟି, ପେଟ ଫୁଲା, ପେଟରେ ଅଲସର, ଏହି ପ୍ରକାର ରୋଗ ସବୁ ଆପଣଙ୍କୁ ହେବ ଏବଂ ଆପଣ ଅସୁସ୍ଥ ହୋଇଯାଇଥାନ୍ତି। ତା ସହିତ ଆପଣଙ୍କର ଡାଇଜେସନ୍ ମଧ୍ୟ ଠିକ୍ସେ ହୋଇନଥାଏ। ତାପର ଜିନିଷ ହେଉଛି, ଆପଣ ଏହି ପ୍ରକାର ଖାଦ୍ୟ ଅଧିକା ଖାଇଲେ ଆପଣ ବେଶୀ ହାଲିଆ ହୋଇଯାଇଥାନ୍ତି ଏବଂ ଆପଣ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ଯେହେତୁ ଏହିସବୁ ଖାଦ୍ୟରେ କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ନଥାଏ। ସିଏ ଆମକୁ ଅସୁସ୍ଥ କରିଦେଇଥାଏ ଏବଂ ଆମ ଶରୀରରେ ଥିବା ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସକୁ ସେ ନଷ୍ଟ ମଧ୍ୟ କରିଦେଇଥାଏ। ଅଷ୍ଟମ ଜିନିଷ ହେଉଛି, ଏହି ପ୍ରକାର ଖାଦ୍ୟ ଖାଇଲେ ଆପଣଙ୍କର ଡିପ୍ରେସନ୍ ଲେବୁଲ୍ ବଢ଼ିଯାଇଥାଏ, ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଇଥାଏ ଏବଂ ଆପଣ ଅସୁସ୍ଥ ହୋଇଥାନ୍ତି। ତା ସହିତ ଆପଣ ଏଜ୍ ଟୁ ଆଗରୁ ବୁଢ଼ା ମଧ୍ୟ ହୋଇଯାଇଥାନ୍ତି। ନବମ ଜିନିଷ ହେଉଛି, ସିଏ ଆମ ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ଅଧିକାରୁ ଅଧିକାରୁ ମାତ୍ରାରେ ଫଳ ଓ ପନିପରିବା ଖାଇବେ, ଆପଣଙ୍କ ଶରୀରକୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଯାଇଥାଏ, ଯେଉଁଟା ଆମ ବ୍ରେନ୍ ଫଙ୍କସନିଂ ଏବଂ ଆମ ଇଣ୍ଟରନାଲ୍ ଅର୍ଗାନ୍ସ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କ ବ୍ରେନ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ବ୍ରେନ୍ରେ ବହୁତ ପ୍ରକାର ଅସୁବିଧା ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ବ୍ରେନ୍ କିମ୍ବା ମସ୍ତିଷ୍କ ଖରାପ ମଧ୍ୟ ହୋଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ସିଏ ଆମର ହାର୍ଟ ରିସ୍କ ମଧ୍ୟ ରଖିଥାଏ। ହାର୍ଟ ରିସ୍କ ମାନେ ହେଉଛି ଆପଣଙ୍କର ହାର୍ଟ ଡିଜିଜ୍ ମଧ୍ୟ ହୋଇଥାଏ, ଯେହେତୁ ଏହିସବୁ ଜିନିଷରେ କୋଲେଷ୍ଟ୍ରଲ୍ ଅଧିକା ରହିଛି। 11ତମ ଜିନିଷ ହେଉଛି, ଆପଣ ଯଦି ଏହି ପ୍ରକାର ଖାଦ୍ୟ ସବୁବେଳେ ଖାଇବେ, ଆପଣଙ୍କ କିଡ଼ନୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ, ଯେହେତୁ ଏହିସବୁ ଖାଦ୍ୟରେ ଚିନି ଓ ଲୁଣ ବହୁତ ମାତ୍ରାରେ ରହିଛି। ଯେମିତି ଆମେ ଆଉ ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଥିରେ କହିଥିଲୁ କି କିଡ଼ନୀ ଉପରେ କ'ଣ ସବୁ ଖାଦ୍ୟ ଖାଇଲେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ସେ ଭିଡ଼ିଓଟା ଦେଖନ୍ତୁ, ଜାଣନ୍ତୁ କି କେଉଁ ସବୁ କାରଣରୁ ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତ ଏହିସବୁ ପ୍ରକାର ଖାଦ୍ୟରେ ଲୁଣ ଅଧିକା ଥିବାରୁ ସିଏ ଆମ କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। 12ତମ ଜିନିଷ ହେଉଛି, ଆପଣଙ୍କର ଲିଭର ମଧ୍ୟ ଖରାପ ହେଇଯିବ, ଯେହେତୁ ଆମ ଲିଭର ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ, କିନ୍ତୁ ଏହିସବୁ ଖାଦ୍ୟ ଆମେ ଅଧିକା ଖାଇଲେ ଆମ ଲିଭର ଖରାପ ହୋଇଥାଏ। ଶେଷ ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି ଏହି ପ୍ରକାର ଖାଦ୍ୟ ଅଧିକା ଖାଉଛନ୍ତି, ତାହେଲେ ଆପଣ କ୍ୟାନ୍ସର ରୋଗକୁ ମଧ୍ୟ ନିଜେ ଇନଭାଇଟ୍ କରୁଛନ୍ତି, ନିଜେ କ୍ୟାନ୍ସର ରୋଗ ହେବାର ମୁଖ୍ୟ କାରଣ ମଧ୍ୟ ହେଉଛନ୍ତି। ତ ଆଜି ଆମେ ଜାଣିଲେ 15ଟା କାରଣ ଯେଉଁ ପାଇଁକି ଆପଣ ଏହିସବୁ ପ୍ରକାର ଜଙ୍କ ଫୁଡ଼୍ ନ ଖାଇବା ଆବଶ୍ୟକ। ଏହି ପ୍ରକାର ଜଙ୍କ ଫୁଡ଼୍ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ କି ଆଜିଠୁ ପ୍ରମିସ୍ କରନ୍ତୁ, ଆପଣ କେବେ ବି ହେଲେ ଏହି ପ୍ରକାର ଜଙ୍କ ଫୁଡ଼୍ ଖାଇବେନି, ହେଲେ ଯାଇକି ଆପଣ ସୁସ୍ଥ ରହିବେ। ଯଦି ଆପଣଙ୍କୁ ଆମ ଉପରେ ବିଶ୍ୱାସ ହେଉନି କି ଏହିସବୁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଖରାପ, ତାହେଲେ ଆପଣ 7 ଦିନ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ କି 7 ଦିନ ଖାଲି ଆପଣ ପନିପରିବା ଖାଆନ୍ତୁ କିମ୍ବା ଫଳ ଖାଇକି ରୁହନ୍ତୁ, ହେଲେ ଜାଣିପାରିବେ କି ଜଙ୍କ ଫୁଡ଼୍ କିପରି ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ପ୍ରଥମେ ଆପଣ 7 ଦିନ ଫଳ ଏବଂ ପନିପରିବାର ବିଭିନ୍ନ ପ୍ରକାର ତରକାରୀ ବନେଇ ଖାଇପାରିବେ କିମ୍ବା ତାକୁ ସିଝାଇକି ଖାଇପାରିବେ। ଏହିସବୁ ଖାଦ୍ୟ କେବଳ 7 ଦିନ ଖାଇକି ଦେଖନ୍ତୁ କି ଆପଣ ବେଶୀ ସୁସ୍ଥ କେଉଁ ଖାଦ୍ୟରେ ରହୁଛନ୍ତି। ତାପରେ ଯାଇକି ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣ ପନିପରିବା ଅଧିକା ସୁସ୍ଥ ରଖିଥାଏ କିମ୍ବା ଏହିସବୁ ଜଙ୍କ ଫୁଡ଼୍। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।